ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel ଟେକ୍ସୁରା। ତ ଖୁବ୍ ଶୀଘ୍ର ଦେଖନ୍ତୁ, ଚାଷୀମାନଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା ମିଳିବାର ଅଛି। ତ ଯେଉଁ ପିଏମ୍ କିଷାନ ଟଙ୍କା ମିଳିବାର ଅଛି, ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଦିନ ପିଏମ୍ କିଷାନର ଟଙ୍କା ମିଳିବାର ଅଛି, ତ ପଇସା ମିଳିବାର ଅଛି, ତ ସେଥିପାଇଁ କିଛିଟା ଘୋଷଣା କରିଦେଇଛି। ତ ଆପଣଙ୍କୁ ଜଣେଇବି ଯେ ପିଏମ୍ କିଷାନ ପଇସା କେମିତି ମିଳିବ। ତ ଭିଡ଼ିଓ ମଧ୍ୟରେ ଫୁଲ୍ ଇନଫର୍ମେସନ୍ ଜଣେଇବି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଚ୍ୟାନେଲ୍ ଆପଣ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କୁ ପହଞ୍ଚେଇବି। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଆଜି ଜାଣିଯିବା ଯେଉଁ ପିଏମ୍ କିଷାନ ପଇସା ମିଳିବାର ଅଛି ଆଉ ଯେଉଁ କିସ୍ତି ମିଳିବାର ଅଛି, ତ କେଉଁ ଦିନ ମିଳିବ, ତା ଡେଟ୍ ରିଭିଲ୍ ହେଇଯାଇଛି। ତ ଆମର ପ୍ରଧାନମନ୍ତ୍ରୀ ୟାକୁ କିସ୍ତି ଦେବେ ବୋଲି ରିଭିଲ୍ କରିଦେଇଛନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓ ମଧ୍ୟରେ ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ତ ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଟଙ୍କା ଆସିବ। ତ କେନ୍ଦ୍ରମନ୍ତ୍ରୀ କୃଷିଙ୍କ ମନ୍ତ୍ରୀଙ୍କ ବଡ଼ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ଏଇ ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା। ତ ଯେଉଁ ପିଏମ୍ କିଷାନ ଟଙ୍କା ଯେଉଁ ଆସିବାର ଅଛି, ତ ତା ଡେଟ୍ ରିଭିଲ୍ ହେଇଯାଇଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁମାନେ ପିଏମ୍ କିଷାନର କିସ୍ତି ମିଳିବାର ଉପଭୋକ୍ତା ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପିଏମ୍ କିସ୍ତି ମିଳିବାର ଡେଟ୍ ଆସିଯାଇଛି। ଦେଖନ୍ତୁ, ତ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି ଯେ ମୋର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର 19ତମ କିସ୍ତି, ଯେଉଁ 19ତମ କିସ୍ତି ଆସିବାର ଅଛି, ତ ତା ଡେଟ୍ କେବେ ରିଲିଭ୍ ହେବ ବୋଲି ଏପରି ଘୋଷଣା ଆମର ଶିବରାଜ ସିଂ ଚୌହାନ ଶୁକ୍ରବାର ଦିନ ଏକ ପ୍ରକାର ବୈଠକରେ ଆଲୋଚନା ନିଷ୍ପତ୍ତି ନେଇଛନ୍ତି। ତ ଚଳିତ ବର୍ଷ 9.80 କୋଟି ଚାଷୀକୁ 22,000 ଟଙ୍କା କୋଟି ଟଙ୍କା ପ୍ରଦାନ କରାଯାଇଥିଲା ଓ ପ୍ରଧାନମନ୍ତ୍ରୀ ମୋଦି ଫେବ୍ରୁଆରୀ 24 ତାରିଖରେ ଭାଗଲପୁରରେ ଏହି କିସ୍ତି ଜାରି କରିବେ। ତ ଫେବ୍ରୁଆରୀ 24 ତାରିଖରେ ଏହି ଟଙ୍କା ମିଳିବାକୁ, ଯେଉଁ ପିଏମ୍ କିଷାନ 19ତମ କିସ୍ତି ଫେବ୍ରୁଆରୀ 24 ତାରିଖରେ ମିଳିବ ବୋଲି ଏହାକୁ ଏକ ପ୍ରକାର ନିର୍ଦ୍ଧାରଣ କରାଯାଇଛି। ତ ଏହା ଜାରି କରାଯାଇଛି ବୋଲି ନିର୍ଦ୍ଧାରଣ କରାଯାଇଛି। ତ ଦେଖନ୍ତୁ, ଆଉ ଟିକେ ଉପରେ ନଜର ପକାଇ ଦିଅନ୍ତୁ। ଏହା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ କେସି ଓ ସୀମା ବଧାଇ 55 ଲକ୍ଷ ଟଙ୍କାର ବୋଲି କହିଛନ୍ତି। ଓ ପିଏମ୍ କିଷାନ ଯୋଜନା 2019ରେ ଆରମ୍ଭ ହୋଇଯାଇଥିଲା। ତ ଯେଉଁ ପିଏମ୍ କିଷାନ 2019ରେ ଆରମ୍ଭ ହୋଇଯାଇଥିଲା, ତ ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ ଓ ପ୍ରତି 4 ମାସରେ ଥରେ 2000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ତେବେ ଏହି ଯୋଜନାରେ ପ୍ରାୟ 9.60 କୋଟିର ଚାଷ ଲାଭ ମିଳୁଥିଲା ବେଳେ କିନ୍ତୁ ଏଥିରେ ଲାଭାର୍ଥୀ ସଂଖ୍ୟା 9.80 ହୋଇଯାଇଛି। ତ ଏବେ ସୁଦ୍ଧା ଚାଷୀମାନେ ଏହି ଯୋଜନା ସୁବିଧାରୁ କୋଟି କୋଟି ମିଳିସାରିଛି। ତ ଏହି ଯୋଜନା ଯେଉଁ ପ୍ରାୟ 3.3.40 କୋଟିର ଟଙ୍କା ଲୋକଙ୍କୁ ମିଳିଯାଇଛି ତ ପିଏମ୍ କିଷାନ ଟଙ୍କା। ତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଫେବ୍ରୁଆରୀ 24 ତାରିଖରେ ବିହାର ଏକ ଭାଗଲପୁର ଏକ ବଡ଼ କାର୍ଯ୍ୟକ୍ରମରେ, ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି, ବିହାର ରାଜ୍ୟପାଳ ମହମ୍ମଦ ଆରିଫ ଖାନ ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କେବଳ ବିହାର ନୁହେଁ, ସେହିଦିନ ସାରା ରାଜ୍ୟରେ ପ୍ରାୟ 731 କୃଷି ବିଜ୍ଞାନ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ବି ଏହି ରାଜ୍ୟ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ସାଂସଦ ଓ ବିଧାୟକ ଓ ନିଜ ନିଜ ଅଞ୍ଚଳରୁ ଭୁଲ ଆଗ ମୋଡ଼ାରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ଡିଡି କିଷାନ ଓ ମାଇ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବ୍ ଓ ଫେସବୁକ୍ ପାଇଁ 50ରୁ ଅଧିକ କରାଯିବ ବୋଲି ନିଷ୍ପତ୍ତି ରଖାଯାଇଛି। ତ ଦେଖନ୍ତୁ, ଖୁବ୍ ଶୀଘ୍ର ଆମର ପ୍ରଧାନମନ୍ତ୍ରୀ ବିହାର ଏକ ପ୍ରକାର ଭାଗଲପୁର ଏକ ପ୍ରକାର ସମାରୋହ କରାଯିବ। ସେହି ସମୟରେ ଯେଉଁ ପିଏମ୍ କିଷାନ 19ତମ ପଇସା ଫେବ୍ରୁଆରୀ 24 ତାରିଖ ଆପଣଙ୍କୁ ନିଜ ନିଜ ଆକାଉଣ୍ଟକୁ ଯିବ। ତ ଏହା ପ୍ରକାର ଦେଖ ଯେଉଁ ଇନଫର୍ମେସନ୍ ଆପଣ କୃଷକ ମନ୍ତ୍ରୀ ନେଇଦେଇଛନ୍ତି ଓ ପ୍ରଧାନମନ୍ତ୍ରୀ ବି ଏକ ଡେଟ୍ ରିଭ୍ୟୁ କରିଦେଇଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ ମୁଁ ଜଣେଇଲି ଯେଉଁ ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି କେବେ ମିଳିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।